ଏଇ ବୁର୍ଲାର ପୃଷ୍ଠଭୂମି କ'ଣ? ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଇଏ ୟୁନିଭର୍ସିଟି ହେଇଛି। ୟୁନିଭର୍ସିଟି ମଲ୍ଟି ଡିସିପ୍ଲିନାରୀ ହଉ, 2020 ଶିକ୍ଷାନୀତି ଅନୁସାରେ ମଲ୍ଟି ଡିସିପ୍ଲିନାରୀ ହଉ, ହ୍ୟୁମାନିଟିଜକୁ ବି ପଢ଼ାଯାଉ, ମ୍ୟାନେଜମେଣ୍ଟକୁ ବି ପଢ଼ାଯାଉ, ସମାଜକୁ ବି ପଢ଼ାଯାଉ, ଗୀତ ପଢ଼ାଯାଉ, ନାଚ ପଢ଼ାଯାଉ, ଇଏ ଯେଉଁ ସୁନ୍ଦର ଟେକ୍ସଚର ଅଛି ୟାକୁ ବି ପଢ଼ାଯାଉ, ତେବେ ଯାଇକି ଏଠି ଗୋଟେ କମ୍ପ୍ଲିଟ୍ ଜିନିଷ ଆସିବ। ଆଉ ଏଇଟା ତ ସମ୍ବଲପୁର ଆଉ ବୁର୍ଲା ଏ ପ୍ରକାର ଗୋଟେ ଜାଗାରେ ଅଛି। ଭାରତର ଖୁବ୍ କମ୍ ଜାଗା ଅଛି ଯେ 5-7 କିଲୋମିଟରରେ ପାଞ୍ଚ ପାଞ୍ଚଟା ବଡ଼ ୟୁନିଭର୍ସିଟି ଅଛି, କ୍ରେଡିବିଲିଟି ଥିବା ୟୁନିଭର୍ସିଟି ଅଛି। ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ଇଏ କ୍ରେଡିବିଲିଟି 67 ବର୍ଷ ହେଇଗଲା। 56 ମସିହାରେ ହୀରାକୁଦ ଡ୍ୟାମ୍ ସାର୍ ବିଶ୍ୱେଶ୍ୱରୈୟା ଆସିଥିଲେ ଏଠିକି। ଭାରତ ବର୍ଷର ସବୁଠୁ ବଡ଼ ମାଟି ବନ୍ଧ, ମାଟି ବନ୍ଧର ତଳେ ଆମେ ଏଇଠି ଅଛନ୍ତି। ଏଇଟା ତ କୋଉ ଗୁଣରେ ପୁରୀ ଜଗନ୍ନାଥ ମନ୍ଦିର କିମ୍ବା ବନାରସର ବିଶ୍ୱନାଥ ଧାମଠୁ କମ୍ ନାହିଁ। ଏଇଟା ବିଗତ 70 ବର୍ଷର ସ୍ୱାଧୀନତା ପରବର୍ତ୍ତୀର ହୀରାକୁଦ ଡ୍ୟାମ୍ ଓଡ଼ିଶାର ପରିଚୟ, ବୁର୍ଲା ଇଞ୍ଜିନିୟରିଂ କଲେଜ ତାର ପରିପୂରକ। ଏଇଠି ସମ୍ବଲପୁର ୟୁନିଭର୍ସିଟି ଅଛି, ଏଇଠି ମେଡିକାଲ କଲେଜ ଅଛି, ଗୋଟେ ୟୁନିଭର୍ସିଟି ତୁଲ୍ୟ। ଏଇଠି ରେଭେନ୍ ଗଙ୍ଗାଧର ଜିଏମ୍ ୟୁନିଭର୍ସିଟି ଅଛି। ଏଇଠି ଏବେ ଭାରତ ସରକାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏଇଠି ଆରମ୍ଭ କଲେ। ପାଞ୍ଚଟା ଜାତୀୟ ଆନ୍ତର୍ଜାତିକ ସ୍ତରର ଇନଷ୍ଟିଚ୍ୟୁସନ ଏଇ ସମ୍ବଲପୁର ବୁର୍ଲା ଇକୋସିଷ୍ଟମରେ ଅଛି। ହୀରାକୁଦ ଅଛି, ମା ସମଲେଶ୍ଵରୀ ଅଛନ୍ତି, ସମ୍ବଲପୁରୀ ଡ୍ରେସ୍ ଅଛି, ବଡ଼ ସାଂସ୍କୃତିକ ପରିଚୟ ଅଛି। ପୁଣି ମୋର ମୋହ ହେଉଛି କହିବା ପାଇଁ ରଙ୍ଗବତୀ ବି ଅଛି।